ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ସେଇ ବିଷୟଟିର ନାଁ ହେଉଛି ଉତ୍କଳ ପୁତ୍ର ପ୍ୟାରୀମୋହନ। ୟାକୁ ଲେଖିଛନ୍ତି ଡକ୍ଟର ଭ୍ରମରବର ସାମଲ। ପ୍ରଥମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ଡକ୍ଟର ଭ୍ରମରବର ସାମଲ 1937 ମସିହା ଅକ୍ଟୋବର 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କ ପାଇଁ କେତେକ ପୁସ୍ତକ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କ ଦୂରଦେଶ କଥା, ପଥର ଯୁଗର ମଣିଷ, ଗାଁ ଆମର ସରଗପୁର, ଶିଖରଚଣ୍ଡୀ, ସାପୁଆକେଳା ଇତ୍ୟାଦି ବେଶ ଜଣାଶୁଣା। ଉତ୍କଳ ପୁତ୍ର ପ୍ୟାରୀମୋହନ କିପରି ଉତ୍କଳ ପାଇଁ ନିଜ ଜୀବନକୁ ସମର୍ପଣ କରିଛନ୍ତି ସେ ବିଷୟରେ ଲେଖିଛନ୍ତି। ସେ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ ମୁଁ ବହି ପଢ଼ିବି, ସମସ୍ତେ ବହିକୁ ଧ୍ୟାନ ଦେବ। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେ କାଳର ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନ ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ସେତେବେଳେ ଇଂରେଜମାନେ ଥିଲେ ଏ ଦେଶର ଶାସନକର୍ତ୍ତା। ସେମାନଙ୍କ ମଧ୍ୟରେ ଏହି ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏରଭିଂ ସାହେବ ଅତ୍ୟଧିକ ଭାବରେ ରାଗିଗଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଜଣେ ଛାତ୍ର। ସେହି କଲେଜରେ ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା କି ଉକ୍ତ ଛାତ୍ରକୁ କଲେଜରୁ ବହିଷ୍କାର କରିଦେବା ପାଇଁ। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତି ହେଲା ନାହିଁ। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖାଯାଇଛି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରି ନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ ହେଲା। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ଦରଖାସ୍ତ ଜୁତିଆନ ଅର୍ଥାତ୍ ଜୋତାମାନଙ୍କର ନିବେଦନ ଏକ ବ୍ୟଙ୍ଗାତ୍ମକ ଲେଖା ପ୍ରକାଶ ପାଇଲା। ସେ ଲେଖାଟି କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ସେହି ସମୟରେ ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ, ଆମ ଦେଶ ପରାଧୀନ ଥିଲା। ସେଇ ଇଂରେଜ ଶାସନ ସମୟରେ ଇଂରେଜ ଶାସକ ମାଜିଷ୍ଟ୍ରେଟ୍, ମାଜିଷ୍ଟ୍ରେଟ୍ ଅର୍ଥ ଜମିଜମା ବିଚାରକ, ଯିଏ ଜମିଜମା ବିଷୟରେ ବିଚାର କରନ୍ତି, ସେଇ ମାଜିଷ୍ଟ୍ରେଟ୍ ତାଙ୍କର ନାଁ ହେଉଛି ଏରଭିଂ ସାହେବ। ସେ ସେଇ ବ୍ୟଙ୍ଗାତ୍ମକ ଲେଖାଟାକୁ ପଢ଼ିଲେ। ସେ ଯେତେବେଳେ ସେଇ ଲେଖାଟିକୁ ପଢ଼ିଲେ ଅତ୍ୟନ୍ତ ଭାବରେ ରାଗିଗଲେ ଏବଂ ସେଇ ଲେଖାଟିକୁ କିଏ ଲେଖିଛି ବୋଲି ତାଙ୍କର ଖୋଜା ଚାଲିଲା। ସେଇ କଲେଜର ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। ସେ ଚଣ୍ଡୀଚରଣ ବାବୁଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଇ ଲେଖାଟି ଯିଏ ଲେଖିଛି ତାଙ୍କୁ ଖୋଜି ବାହାର କର। ସରକାରୀ ନିର୍ଦ୍ଦେଶ ପାଇଲା ମାତ୍ରେ ଚଣ୍ଡୀଚରଣ ବାବୁ ସେଇ ଲେଖାଟି ଲେଖିଥିବା ପିଲାକୁ ଖୋଜିବାକୁ ବାହାରି ପଡ଼ିଲେ। ଶେଷରେ ଜାଣିଲେ ଜଣେ ଦ୍ୱିତୀୟ ବର୍ଷର ଛାତ୍ର ସେ ଲେଖାଟି ଲେଖିଛି। ତେଣୁ ତାକୁ ଡକାଇ, ସେଇ ପିଲାଟିକୁ ଡକାଇ କ୍ଷମା ମାଗିବା ପାଇଁ କହିଲେ। କିନ୍ତୁ ସେଇ ପିଲାଟି ନିର୍ଭୀକ ଭାବରେ ଉତ୍ତର ଦେଲା, ଯାହା ଲେଖାଯାଇଛି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ତେଣୁ ମୁଁ ଏଇ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନି, ତେଣୁ ମୁଁ କ୍ଷମା ମାଗିବି ନାହିଁ। ସେଥିପାଇଁ ସେଇ ପିଲାଟିକୁ କଲେଜରୁ ବହିଷ୍କୃତ କରିଦିଆଗଲା, କାହିଁକିନା ସେ ଅନ୍ୟାୟ ନିକଟରେ କ୍ଷମା ମାଗି ନଥିବାରୁ ସେ ପିଲାଟିକୁ ବହିଷ୍କୃତ କରିଦିଆଗଲା। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏଇ କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଛି। ଯେଉଁ ପିଲାଟିକୁ ସେଇ କଲେଜରୁ ବହିଷ୍କୃତ କରାଗଲା, ସେଇ ପିଲାଟିର ନାଁ ହେଉଛି ପ୍ୟାରୀମୋହନ। ସେ ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜର ବହିଷ୍କୃତ ହେଲେ ଏବଂ ବହିଷ୍କୃତ ହେବା ପରେ ସେ ସଂକଳ୍ପ କଲେ, ସଂକଳ୍ପ ଅର୍ଥ ପ୍ରତିଜ୍ଞା କଲେ, କହିଲେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଆଉ କୌଣସି ପିଲାଙ୍କ ଜୀବନରେ ସେଇଆ ନ ଘଟୁ, ଏହା ଭାବି ସେ କ'ଣ କଲେ, ଗୋଟିଏ 1875 ମସିହାରେ କଟକ ଏକାଡେମୀ ନାମରେ ଏକ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କଲେ। ସେଇ ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ଯେଉଁ କଟକ ଏକାଡେମୀ ବିଦ୍ୟାଳୟଟି ସ୍ଥାପନ କଲେ 1875 ମସିହାରେ, ପ୍ରଥମେ ସେହି ବିଦ୍ୟାଳୟରେ ପ୍ୟାରୀମୋହନ ଶିକ୍ଷକତା କଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସେ କ'ଣ କଲେ ନା, ସେ ଅନ୍ୟତ୍ର ପୁଣି ଅନ୍ୟତ୍ର କହିଲେ ଅନ୍ୟଠାରେ ପୁଣି ଚାକିରି କଲେ ଏବଂ ସେଇ ଚାକିରିରୁ ଯାହା ଅର୍ଥ ଉପାର୍ଜନ କଲେ ବା ଅର୍ଥ ରୋଜଗାର କଲେ, ସେଇ ବିଦ୍ୟାଳୟର ଖର୍ଚ୍ଚରେ ଲଗାଇଲେ। ତାଙ୍କର ଦେହାନ୍ତ ପରେ, ଦେହାନ୍ତ ଅର୍ଥ ମୃତ୍ୟୁ, ତାଙ୍କର ମୃତ୍ୟୁ ପରେ ସେଇ ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହେଲା। ବର୍ତ୍ତମାନ ଯେତିକି ପଢ଼ା ହେଲା ତାର ଶବ୍ଦାର୍ଥ ଲେଖିବା। କଠିନ ଶବ୍ଦର ଅର୍ଥ ଲେଖିବ ସମସ୍ତେ ଖାତାରେ। କଠିନ ଶବ୍ଦର ଅର୍ଥ। ଅପରିଷ୍କୃତ। ଅପରିଷ୍କୃତ କହିଲେ ଅପରିଷ୍କୃତ ଯାହା ପରିଷ୍କାର ନୁହେଁ। ଅପରିଷ୍କୃତ କହିଲେ ଯାହା ପରିଷ୍କାର ନୁହେଁ, ଯାହା ପରିଷ୍କାର ନୁହେଁ। ବହିଷ୍କାର। ବହିଷ୍କାର ଅର୍ଥ ବାହାର କରିଦେବା। ବହିଷ୍କାର ଅର୍ଥ ବାହାର କରିଦେବା। ବହିଷ୍କାର ଅର୍ଥ ବାହାର କରିଦେବା। ନିର୍ଭୀକ। ନିର୍ଭୀକ କହିଲେ ଯାହା ଯାହା ମନରେ ଭୟ ନଥାଏ, ଯାହା ମନରେ ଭୟ ନଥାଏ, ନିର୍ଭୀକ। ସମ୍ମତ, ସମ୍ମତ କହିଲେ ଏକମତ, ସମ୍ମତ କହିଲେ ଏକମତ, ସମ୍ମତ ଏକମତ। ବିତୃଷ୍ଣା, ବିତୃଷ୍ଣା କହିଲେ ଘୃଣା, ବିତୃଷ୍ଣା ଘୃଣା, ବିତୃଷ୍ଣା କହିଲେ ଘୃଣା। ସାଫଲ୍ୟ, ସାଫଲ୍ୟ କହିଲେ ସଫଳତା, ସାଫଲ୍ୟ କହିଲେ ସଫଳତା, ସଫଳତା। ଅନ୍ୟତ୍ର, ଅନ୍ୟଠାରେ, ଅନ୍ୟତ୍ର, ଅନ୍ୟତ୍ର କହିଲେ ଅନ୍ୟତ୍ର ଅନ୍ୟଠାରେ, ଅନ୍ୟଠାରେ, ଅନ୍ୟତ୍ର ହେଉଛି ଅନ୍ୟଠାରେ। ବ୍ୟୟ, ବ୍ୟୟ କହିଲେ ଖର୍ଚ୍ଚ, ବ୍ୟୟ, ବ୍ୟୟ କହିଲେ ଖର୍ଚ୍ଚ, ବ୍ୟୟ କହିଲେ ଖର୍ଚ୍ଚ। ଦେହାନ୍ତ, ଦେହାନ୍ତ କହିଲେ ମୃତ୍ୟୁ, ଦେହାନ୍ତ, ଦେହାନ୍ତ କହିଲେ ମୃତ୍ୟୁ, ଦେହାନ୍ତ କହିଲେ ମୃତ୍ୟୁ, ମୃତ୍ୟୁ, ଦେହାନ୍ତ କହିଲେ ମୃତ୍ୟୁ। କେତେ ଗୁଡ଼ିଏ ଘର ପାଠ ଦେଉଛି, ସେଇ ପ୍ରଶ୍ନ ଗୁଡ଼ିକ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ, ଦରଖାସ୍ତ ଜୁତିଆନ, ଦରଖାସ୍ତ ଜୁତିଆନ କି ପ୍ରକାରର ଲେଖା ଥିଲା? ଦରଖାସ୍ତ ଜୁତିଆନ କି ପ୍ରକାରର ଲେଖା ଥିଲା? 2 ନମ୍ବର ପ୍ରଶ୍ନ, ଦରଖାସ୍ତ ଜୁତିଆନର ଅର୍ଥ କ'ଣ? ଦରଖାସ୍ତ ଜୁତିଆନର ଅର୍ଥ କ'ଣ? ଦରଖାସ୍ତ ଜୁତିଆନର ଅର୍ଥ କ'ଣ? 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ହେଉଛି ସେହି କଲେଜର, 3 ନମ୍ବର ପ୍ରଶ୍ନ, ସେହି କଲେଜର ଅଧ୍ୟକ୍ଷ କିଏ ଥିଲେ? ସେହି କଲେଜର ଅଧ୍ୟକ୍ଷ କିଏ ଥିଲେ? 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କେଉଁ ନିର୍ଦ୍ଦେଶ ଦେଲେ? କେଉଁ ନିର୍ଦ୍ଦେଶ ଦେଲେ? ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କେଉଁ ନିର୍ଦ୍ଦେଶ ଦେଲେ? 5 ନମ୍ବର ପ୍ରଶ୍ନ, ଦୃଢ଼ମନା ଛାତ୍ର ଜଣକ କିଏ? ଦୃଢ଼ମନା ଛାତ୍ର ଜଣକ କିଏ? ଏଇ ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।